ଧାନ ଆସିବ ବୋଲି ଏତେ ବ୍ୟସ୍ତରେ ମୁଣ୍ଡରେ କଲର୍ ଲଗେଇନି। କ'ଣ କରିବି, ଧରପଡ଼େଇ ଟିକେ ଫେୟାର ବି ଟିକେ ପାଉଡ଼ର ଟିକେ ଲଗେଇ ମୁଣ୍ଡ କ'ଣ କୁଣ୍ଡେଇବି? ଆଗ ଟିକେ କଲର୍ ଲଗେଇ ଦେଇକି ଦାଣ୍ଡକୁ ଦୌଡ଼ିଲେ ଧାନ ଆସିଲେ ମୁଁ ଏମିତି ଟିପରେ ମାରିଦିଏ। ମୁଁ ଖରିକା ଲଗାଏନି, ଏମିତି ଗୋଲ କି ଲଗେଇଦିଏ। ଏମିତି ଠୋପେ ମାରିଦେଇକି ମୁଁ ସକାଳୁ ଠାକୁର ପୂଜା କରିଛି, କିନ୍ତୁ ଆଜି ଯାଏ କଲର୍ ଲଗେଇନି। ଧାନ କାମ ଆଉ ରୋଷେଇବାସ ସଇଲେ ହିଁ, ଗାଈ ଗୋରୁ କାମ ସଇଲେ ହିଁ ଯାଉଛି। କ'ଣ ଖାଇବି ଦେଖିବ, 12ଟା ବାଜିଲେ କ'ଣ ଖାଇବି ଦେଖିବ।
ମୂଳା ଭଜା ଏ ସିଜିନ୍ଟା ବହୁତ ବଢ଼ିଆ ହେଉଛି। ଆଉ 15-20 ଦିନ ଗଲେ ମୂଳା ଭଲ ଲାଗିବନି ଆଜ୍ଞା। ନୂଆ ନୂଆ ମୂଳା ଫଳୁଛି। ଭୋକ ହେଲେ ନା ସବୁ ବଢ଼ିଆ। ସକାଳୁ 3ଟା ପିଠା ଖାଇଥିଲି, ସରଚକୁଳି ଭୋର 5ଟାରେ ଖାଇଥିଲି। ଭୋକ ହେଇଗଲେ 12ଟା ବାଜିଲେ। ଖରାବେଳକୁ ଖାଇଲେ ଖାଇଲେ, ନହେଲେ ନାହିଁ। ଯଦି ନ ଇଚ୍ଛା ହେବ 3-4ଟା ବେଳକୁ ଯଦି ନ କାମ ସରିଲେ, ଧାନ ତୋଳା ସରିଲେ ଯଦି ଗଣ୍ଡେ ଖାଇବି ଖାଇବି ଆଉ।